ଫାଇନାଲି ପିଲାମାନେ, ଆସିଗଲା ତମର +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ସୋସିଓଲୋଜି ସମାଜଶାସ୍ତ୍ରର ସୁପର ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍। ସୁପର ସିଲେକ୍ସନ୍ 3 ମାର୍କିଆ କୋଶ୍ଚିନ୍, ତାହା ବି ପିଲାମାନେ ୟୁନିଟ୍ ୱାଇଜ୍ ବହୁତ କମ୍ ଦିଆଯାଇଛି। 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ ଏତିକ କଭର୍ କରିଦିଅ, ଏକ୍ଜାମ୍ରେ ଆପଣମାନେ ବହୁତ ହେଲ୍ପଫୁଲ୍ ପାଇବେ, ବହୁତ ହେଲ୍ପଫୁଲ୍ ପାଇବେ। ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି, ମାର୍କ ଆଣିବାର ଅଛି, ତେଣୁ ଏତିକ ଏବେଠାରୁ କଭର୍ କରିଦିଅ, ପରିଶ୍ରମ କରିଚାଲ। ବର୍ତ୍ତମାନ ଦେଖିବା ଆମେ ୟୁନିଟ୍ ୱାଇଜ୍ ସୁପର ସିଲେକ୍ସନ୍ ସୋସିଓଲୋଜିର ପ୍ରଶ୍ନ। ଦେଖ, ୟୁନିଟ୍ ଟୁର ପ୍ରଥମ, ଯେଉଁମାନେ ବି ପିଲାମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ିନ ଯଦି ସୋସିଓଲୋଜିର, ତାହେଲେ ସିଲେକ୍ସନ୍ ଦିଆଯାଉଛି, ସିଲେକ୍ସନ୍ ପଢ଼, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖ, ଆଗକୁ ଯାହା ବି VST ଆସିବ ତାକୁ ପ୍ରାକ୍ଟିସ୍ କର। ଏକ୍ଜାମ୍ରେ ମୁଁ ଗ୍ୟାରେଣ୍ଟି ଦେଉଛି, 70ରୁ 80+ ତୁମେ ଆରାମସେ ଆଚିଭ୍ କରିପାରିବ, ଯଦି ଏବେଠାରୁ ବି ତୁମେ ପରିଶ୍ରମ କରିଦେବ, ଏତିକ ପ୍ରାକ୍ଟିସ୍ କରିଗଲେ। ୟୁନିଟ୍ ଟୁର ପ୍ରଥମ ପ୍ରଶ୍ନ ଅଛି, ଜାତୀୟ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ପିଲାମାନେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଜାତୀୟ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ବହୁତ ସର୍ଟରେ ତୁମେ ଲେଖିବ, ବହୁତ ସର୍ଟରେ, ମାନେ ଜାତି ବିଷୟରେ 4ରୁ 5 ଲାଇନ୍ ଏକ୍ସପ୍ଲେନ୍ କରିବ, ଶ୍ରେଣୀ ମଧ୍ୟରେ 4ରୁ 5 ଲାଇନ୍ ଏକ୍ସପ୍ଲେନ୍ କରିବ, ତାଙ୍କ ଭିତରେ ଡିଫରେନ୍ସ କ'ଣ ରହୁଛି ଏଇଟା ଲେଖିବ। ବେଶୀ ଲଙ୍ଗରେ ଲେଖିବନି, ଏଇଟା ଲଙ୍ଗ ଟାଇପ୍ର ଭଳି ଆସିବ କିନ୍ତୁ କୋଶ୍ଚିନ୍ 3 ମାର୍କିଆ ଗୁଡ଼ିକ। 2 ନମ୍ବର ପ୍ରଶ୍ନ ଅଛି, ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ସଂକ୍ଷେପରେ ବୁଝାଅ। ସଂକ୍ଷେପରେ ହିନ୍ଦୁ ଯୌଥ ପରିବାରର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବୁଝାଅ। ଏଇଟା ଲଙ୍ଗ କୋଶ୍ଚିନ୍ ବି ତୁମ ସିଲେକ୍ସନ୍ ଦିଆଯାଇଛି, ସେଇଥିରୁ ବି ସର୍ଟ କରିକି ତୁମେ ପଢ଼ିପାରିବ। ତାପରେ ନେକ୍ସଟ, ହିନ୍ଦୁ ଯୌଥ ପରିବାରର ଉପକାରିତା ଗୁଡ଼ିକ ବର୍ଣ୍ଣନା କର। ହିନ୍ଦୁ ଯୌଥ ପରିବାରର ଉପକାରିତା ଗୁଡ଼ିକ ବର୍ଣ୍ଣନା କର। 4 ନମ୍ବର ପ୍ରଶ୍ନ ଅଛି, ହିନ୍ଦୁ ଯୌଥ ପରିବାର ଉପରେ ପ୍ରଭାବ ପକାଉଥିବା କାରକ ବା ପ୍ରତିବନ୍ଧକ ଗୁଡ଼ିକ ଲେଖ। ଯାହା ବି କୋଶ୍ଚିନ୍ ଆସିଲା ଆଗ ବୁଝିବ ଫାଷ୍ଟ। ହିନ୍ଦୁ ଯୌଥ ପରିବାର ଉପରେ ପ୍ରଭାବ ପକାଉଥିବା କାରକ ବା ପ୍ରତିବନ୍ଧକ ଗୁଡ଼ିକ ଲେଖ। 5 ନମ୍ବର ପ୍ରଶ୍ନ ଅଛି, ବ୍ୟକ୍ତିଗତ ଜୀବନରେ ଜାତି ପ୍ରଥାର ପ୍ରକାର୍ଯ୍ୟ ବା ଅପକାର୍ଯ୍ୟ ଗୁଡ଼ିକ ବ୍ୟାଖ୍ୟା କର। ବ୍ୟକ୍ତିଗତ ଜୀବନରେ ଜାତି ପ୍ରଥାର ପ୍ରକାର୍ଯ୍ୟ ବା ଅପକାର୍ଯ୍ୟ ଗୁଡ଼ିକ ବ୍ୟାଖ୍ୟା କର। 6 ନମ୍ବର ପ୍ରଶ୍ନ ଅଛି, ଗ୍ରାମ୍ୟ ସମୁଦାୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଗ୍ରାମ୍ୟ ସମୁଦାୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। 7 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦର କାରଣ ଗୁଡ଼ିକ ଲେଖ। ବହୁତ ଇଜି ଇଜି ପଏଣ୍ଟରେ ଲେଖିବ ପିଲାମାନେ। ଆଞ୍ଚଳିକତାବାଦ ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଥିବ ସେମାନେ ଜାଣିଥିବେ ଆଞ୍ଚଳିକତାବାଦର କାରଣ କ'ଣ, ତେଣୁ ତାକୁ ବହୁତ ସର୍ଟରେ ତୁମେ ପଏଣ୍ଟ କରିକି ଲେଖିବ ଆଞ୍ଚଳିକତାବାଦର କାରଣ। ନୁହେଁ କି ତୁମେ ଲଙ୍ଗ ମେଥଡ଼ରେ କରିବା, ବହୁତ ସର୍ଟରେ ତୁମେ 5ରୁ 6 ଲାଇନରେ ଆନ୍ସର୍ ଲେଖ, ସୋସିଓଲୋଜିରେ ମାର୍କସ୍ ମିଳିବ। ନେକ୍ସଟ 8 ନମ୍ବର ପ୍ରଶ୍ନ ଅଛି, ଜାତି ପ୍ରଥାର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ସମୀକ୍ଷା କର। ଦେଖ ପିଲାମାନେ, ଏଇଟା 8 ନମ୍ବର, ଏଇଟା ଜାତି ପ୍ରଥାର ସାମ୍ପ୍ରତିକ ପରିବର୍ତ୍ତନ ଗୁଡ଼ିକ ବର୍ଣ୍ଣନା କର। ଏଇଟା ବହୁତ ସର୍ଟରେ ଲେଖିବ ବି। 9 ନମ୍ବର ପ୍ରଶ୍ନ ଅଛି, ୟୁନିଟ୍ 2ର ଗ୍ରାମ ଓ ସହର ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଗ୍ରାମ ଓ ସହର ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। 10 ନମ୍ବର ପ୍ରଶ୍ନ ଅଛି, ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ପିଲାମାନେ ରିପିଟ୍ ହେଇଯାଇଛି କୋଶ୍ଚିନ୍, ଏଇଟା ରିପିଟ୍ ହେଇଯାଇଛି। ଏଇଟା ଦେଖ, ଲାଷ୍ଟ ପ୍ରଶ୍ନ, ଜାତି ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଜାତି ବ୍ୟବସ୍ଥାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ୟୁନିଟ୍ 2ର ସରିଗଲା, 10ଟା ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦେଖିଲେ 3 ମାର୍କିଆ ପାଇଁ। ୟୁନିଟ୍ 3ର ଦେଖିବା। ୟୁନିଟ୍ 3ର ପ୍ରଥମ ପ୍ରଶ୍ନ ଅଛି, ଜାତିବାଦକୁ ଦୂର କରିବା ପାଇଁ କେତେକ ପଦକ୍ଷେପ ଲେଖ। ଜାତିବାଦକୁ ଦୂର କରିବା ପାଇଁ କେତେକ ପଦକ୍ଷେପ ଲେଖ। 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି, ଆତଙ୍କବାଦକୁ ଦୂର କରିବା ପାଇଁ କେତେକ ପଦକ୍ଷେପ ଲେଖ। ଆତଙ୍କବାଦକୁ ଦୂର କରିବା ପାଇଁ କେତେକ ପଦକ୍ଷେପ ଲେଖ। 3 ନମ୍ବର ପ୍ରଶ୍ନ ଅଛି, ଭାରତରେ ସାମ୍ପ୍ରଦାୟିକତାବାଦ ସୃଷ୍ଟିର କାରଣ ଗୁଡ଼ିକ ଦର୍ଶାଅ। କାରଣ ଗୁଡ଼ିକୁ ଦର୍ଶାଅ। 4 ନମ୍ବର ପ୍ରଶ୍ନ ଅଛି, ଆତଙ୍କବାଦର କାରଣ ଗୁଡ଼ିକ କ'ଣ? ଆତଙ୍କବାଦର କାରଣ ଗୁଡ଼ିକ କ'ଣ? 5 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଆଞ୍ଚଳିକତାବାଦର ଲକ୍ଷଣ ଗୁଡ଼ିକ ଆଲୋଚନା କର। 6 ନମ୍ବର ପ୍ରଶ୍ନ ଅଛି, ଆତଙ୍କବାଦର ସମାଜ ଉପରେ ପ୍ରଭାବକୁ ଉଲ୍ଲେଖ କର। ଆତଙ୍କବାଦର ସମାଜ ଉପରେ ପ୍ରଭାବକୁ ଉଲ୍ଲେଖ କର। କୋଶ୍ଚିନ୍ କେଉଁ ଟାଇପ୍ରେ ବି ଆସିପାରେ ପିଲାମାନେ, କୋଶ୍ଚିନ୍କୁ ଏକ୍ଜାମିନର କେଉଁ ଟାଇପ୍ରେ ବି ମୋଡ଼ିଫାଏ କରିକି ଆଣିପାରେ, ବଟ୍ କୋଶ୍ଚିନ୍ ୟାର ଭିତରୁ ଆସିବ। ସେ ଯଦି କୋଶ୍ଚିନ୍ କରିଦେଲା ଆତଙ୍କବାଦର କୁପ୍ରଭାବକୁ ଲେଖ, ଆତଙ୍କବାଦର ପ୍ରଭାବକୁ ଉଲ୍ଲେଖ କର, କୋଶ୍ଚିନ୍ ଦୁଇଟାକ ସେମ୍, ବୁଝିବାକୁ ଚେଷ୍ଟା କରିବ ତୁମେ, ଆନ୍ସର୍ ଗୋଟାଏ ତୁମେ, ତେଣୁ ଏତିକ ପ୍ରାକ୍ଟିସ୍ କର। 7 ନମ୍ବର ପ୍ରଶ୍ନ ଅଛି, ସାମ୍ପ୍ରଦାୟିକତାବାଦକୁ ଦୂର କରିବା ପାଇଁ କେତେକ ପଦକ୍ଷେପ ଲେଖ। ସାମ୍ପ୍ରଦାୟିକତାବାଦକୁ ଦୂର କରିବା ପାଇଁ କେତେକ ପଦକ୍ଷେପ ଲେଖ। 8 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦ କିପରି ଜାତୀୟ ସଂହତିର ଏକ ପ୍ରତିବନ୍ଧକ ଭାବେ କାର୍ଯ୍ୟ କରିଥାଏ? 8 ନମ୍ବର ପ୍ରଶ୍ନ ଅଛି, ଆଞ୍ଚଳିକତାବାଦ କିପରି ଜାତୀୟ ସଂହତିର ଏକ ପ୍ରତିବନ୍ଧକ ଭାବେ କାର୍ଯ୍ୟ କରିଥାଏ? 9 ନମ୍ବର ପ୍ରଶ୍ନ ଅଛି, ଜାତିବାଦ କ'ଣ, ଏହାର କାରକ ଗୁଡ଼ିକ ଲେଖ। 9 ନମ୍ବର ପ୍ରଶ୍ନ ଅଛି, ଜାତିବାଦ କ'ଣ ଓ ଏହାର କାରକ ଗୁଡ଼ିକ ଲେଖ। 10 ନମ୍ବର ପ୍ରଶ୍ନ ଅଛି, ଜାତୀୟ ସଂହତି କ'ଣ, ଏହାର ପ୍ରତିବନ୍ଧକ ଗୁଡ଼ିକ ସଂକ୍ଷେପରେ ବୁଝାଅ। ଜାତୀୟ ସଂହତି କ'ଣ, ଏହାର ପ୍ରତିବନ୍ଧକ ଗୁଡ଼ିକ ସଂକ୍ଷେପରେ ବୁଝାଅ। ୟୁନିଟ୍ 3ରେ ଆମେ ଦେଖିଦେଲେ ଟୋଟାଲି 10ଟା ସିଲେକ୍ଟେଡ଼ 3 ମାର୍କିଆ। ବର୍ତ୍ତମାନ ୟୁନିଟ୍ 4କୁ ଦେଖିବା। ୟୁନିଟ୍ 4ର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ଅଛି, ତହସିଲଭୁକ୍ତ ଜନଜାତିମାନଙ୍କ କଲ୍ୟାଣ ପାଇଁ କେତୋଟି ସାମ୍ବିଧାନିକ ପଦକ୍ଷେପ ଦର୍ଶାଅ। ତହସିଲଭୁକ୍ତ ଜନଜାତିମାନଙ୍କ କଲ୍ୟାଣ ପାଇଁ କେତୋଟି ସାମ୍ବିଧାନିକ ପଦକ୍ଷେପ ଦର୍ଶାଅ। ଯଦି ବି କୋଶ୍ଚିନ୍ ଆସିଲା, ଭାରତରେ ଦଳିତ ଜଳିତ ଲୋକମାନଙ୍କ କଲ୍ୟାଣ ପାଇଁ କେତୋଟି ସାମ୍ବିଧାନିକ ପଦକ୍ଷେପ ସରକାର ନେଇଛନ୍ତି, ସେଗୁଡ଼ିକ ଲେଖ। ୟାର ଆନ୍ସର୍ ବି ପିଲାମାନେ ସେଠି ଲେଖିବ, ୟାର ଆନ୍ସର୍ ବି ସେଠି ଲେଖିବ, ଏକ୍ଜାମିନର ମାର୍କ ଦେବେ, କାରଣ କୋଶ୍ଚିନ୍ ଦୁଇଟା ସେମ୍ ହେଇପାରିବ। 2 ନମ୍ବର ପ୍ରଶ୍ନ ଅଛି, ତହସିଲଭୁକ୍ତ ଜାତିମାନଙ୍କ କଲ୍ୟାଣ ପାଇଁ କେତୋଟି ସମ୍ବିଧାନ ପଦକ୍ଷେପ ଦର୍ଶାଅ। ନେକ୍ସଟ 3 ନମ୍ବର ପ୍ରଶ୍ନ ଅଛି, ସାମାଜିକ ଅସମାନତା କ'ଣ, ଏହା କିପରି ସୃଷ୍ଟି ହୋଇଥାଏ? ସାମାଜିକ ଅସମାନତା କ'ଣ, ଏହା କିପରି ସୃଷ୍ଟି ହୋଇଥାଏ? 4 ନମ୍ବର ପ୍ରଶ୍ନ ଅଛି, ଜନଜାତି ଆନ୍ଦୋଳନର କାରଣ ଗୁଡ଼ିକ ସଂକ୍ଷେପରେ ବୁଝାଅ। ଜନଜାତି ଆନ୍ଦୋଳନର କାରଣ ଗୁଡ଼ିକ ସଂକ୍ଷେପରେ ବୁଝାଅ। ନେକ୍ସଟ 5 ନମ୍ବର ପ୍ରଶ୍ନ ଅଛି, ଦଳିତ ଶ୍ରେଣୀ ଗୁଡ଼ିକର, ଦଳିତ ଶ୍ରେଣୀ ବା ଉପେକ୍ଷିତ ଶ୍ରେଣୀ, ଉପେକ୍ଷିତ ମାନେ କ'ଣ? ଯେଉଁମାନେ ନିର୍ଯାତିତ ହୋଇଥାନ୍ତି। ଦଳିତ ଶ୍ରେଣୀ ବା ଉପେକ୍ଷିତ ଶ୍ରେଣୀ ଗୁଡ଼ିକର ସଶକ୍ତିକରଣ ପାଇଁ ଭାରତ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ, ଜାତି ପ୍ରଥା ବା ଶ୍ରେଣୀ ବ୍ୟବସ୍ଥା, ଜାତି ପ୍ରଥା ବା ଶ୍ରେଣୀ ବ୍ୟବସ୍ଥା କିପରି ସାମାଜିକ ଅସମାନତା ସୃଷ୍ଟି କରିଥାଏ ବୁଝାଇ ଲେଖ। ଜାତି ପ୍ରଥା ଯାହା, ଶ୍ରେଣୀ ବ୍ୟବସ୍ଥା ସେୟା, ଦୁଇଟାକ ଶବ୍ଦର ଅର୍ଥ ଏକା। ଏହା କିପରି ସାମାଜିକ ଅସମାନତା ସୃଷ୍ଟି କରିଥାଏ ବୁଝାଇ ଲେଖ। 7 ନମ୍ବର ଲାଷ୍ଟ ସିଲେକ୍ଟେଡ଼ ୟୁନିଟ୍ 4 ପ୍ରଶ୍ନ ଅଛି, ଜନଜାତି ସମୁଦାୟର ସାମାଜିକ ସମସ୍ୟା ଗୁଡ଼ିକ ଲେଖ। ଜନଜାତି ସମୁଦାୟର ସାମାଜିକ ସମସ୍ୟା ଗୁଡ଼ିକ ଲେଖ। ୟୁନିଟ୍ 5ରେ ଏବେ ଆମେ ଦେଖିବା ସିଲେକ୍ସନ୍ କ'ଣ ରହିଛି ତୁମର। ୟୁନିଟ୍ 5ର ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ଅଛି, ଶିଳ୍ପାୟନ ବା ଉଦ୍ୟୋଗୀକରଣର ଲକ୍ଷଣ ଗୁଡ଼ିକ ଦର୍ଶାଅ। ଶିଳ୍ପାୟନ ବା ଉଦ୍ୟୋଗୀକରଣର ଲକ୍ଷଣ ଗୁଡ଼ିକ ଦର୍ଶାଅ। 2 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ସମାଜରେ ଜଗତୀକରଣର ନକାରାତ୍ମକ ପ୍ରଭାବ ଗୁଡ଼ିକ ଦର୍ଶାଅ। ଭାରତୀୟ ସମାଜରେ ଜଗତୀକରଣର ନକାରାତ୍ମକ ପ୍ରଭାବକୁ ଦର୍ଶାଅ। 3 ନମ୍ବର ପ୍ରଶ୍ନ ଅଛି, ଜଗତୀକରଣର ଆର୍ଥିକ ପ୍ରଭାବ ବର୍ଣ୍ଣନା କର। ଜଗତୀକରଣର ଆର୍ଥିକ ପ୍ରଭାବ ବର୍ଣ୍ଣନା କର। 4 ନମ୍ବର ପ୍ରଶ୍ନ ଅଛି, ରାଜନୈତିକ କ୍ଷେତ୍ରରେ ଜଗତୀକରଣର ପ୍ରଭାବ ଲେଖ। ରାଜନୈତିକ କ୍ଷେତ୍ରରେ ଜଗତୀକରଣର ପ୍ରଭାବ ଲେଖ। ନେକ୍ସଟ 5 ନମ୍ବର ପ୍ରଶ୍ନ ଅଛି, ଜଗତୀକରଣର ଲକ୍ଷଣ ଗୁଡ଼ିକ ଲେଖ। ବହୁତ ସର୍ଟରୁ ସର୍ଟ ନୋଟ୍ କରିକି ତମେ ଲେଖିବ। ଜଗତୀକରଣର ଲକ୍ଷଣ ଗୁଡ଼ିକ ଲେଖ। 7 ନମ୍ବର ପ୍ରଶ୍ନ ଅଛି, ନଗରୀ ଓ ସହରୀକରଣର ମୁଖ୍ୟ ଲକ୍ଷଣ ଗୁଡ଼ିକ ଲେଖ। ନଗରୀ ଓ ସହରୀକରଣର ମୁଖ୍ୟ ଲକ୍ଷଣ ଗୁଡ଼ିକ ଲେଖ। 7 ନମ୍ବର ପ୍ରଶ୍ନ ଅଛି, ଆଧୁନିକୀକରଣର ଲକ୍ଷଣ ଗୁଡ଼ିକ ଦର୍ଶାଅ। ଆଧୁନିକୀକରଣର ଲକ୍ଷଣ ଗୁଡ଼ିକ ଦର୍ଶାଅ। କୋଶ୍ଚିନ୍ ପିଲାମାନେ, ନଗରୀକରଣ ବା ସହରୀକରଣ ଦୁଇଟାକୁ ୱାର୍ଡ଼ ସମାନ। ନଗରୀକରଣ ସହରୀକରଣ ଦୁଇଟାକୁ ୱାର୍ଡ଼ ସମାନ, ତାର ଲକ୍ଷଣ ଆସିପାରେ, ଲେଖିବ 3 ମାର୍କରେ। ନେକ୍ସଟ 9 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଦେଖିବା, ଭାରତରେ ସହରୀକରଣର ପ୍ରଭାବକୁ ସଂକ୍ଷେପରେ ଲେଖ। ଭାରତରେ ସହରୀକରଣ ପ୍ରଭାବକୁ ସଂକ୍ଷେପରେ ଲେଖ। 10 ନମ୍ବର, 9 ନମ୍ବର ଲାଷ୍ଟ ପ୍ରଶ୍ନ ଅଛି ତୁମର ୟୁନିଟ୍ 5ର, ଟୋଟାଲ 9ଟା ଦିଆଯାଇଛି। ଆଧୁନିକୀକରଣର ପ୍ରତିବନ୍ଧକ ଗୁଡ଼ିକ ଦର୍ଶାଅ। ଆଧୁନିକୀକରଣର ପ୍ରତିବନ୍ଧକ ଗୁଡ଼ିକ ଦର୍ଶାଅ। ଇଏ ତମର ସିଲେକ୍ସନ୍ ସୋସିଓଲୋଜି 3 ମାର୍କ ଦିଆଗଲା। ଆଗକୁ ସୋସିଓଲୋଜିର 2 ମାର୍କ ସିଲେକ୍ସନ୍ ଦିଆଯିବ, ତା ସହିତ ଅଲଗା ସବଜେକ୍ଟର ବି VST ଆସିବ। ଆପଣମାନେ ଟେନସନ୍ ନିଅନ୍ତୁନି, ପଢ଼ି ଚାଲନ୍ତୁ, ସମୟ ଏବେ ବି ଅଛି। ଯେତିକି ବି ସିଲେକ୍ସନ୍ ଦିଆଯାଉଛି ପଢ଼ନ୍ତୁ, ତା ସହିତ VST class attend କରନ୍ତୁ, MCQ selected ପଢ଼ନ୍ତୁ, ସବୁକିଛି ଆପଣ ପାଇଯିବେ। ଲଙ୍ଗ କ୍ୱେଶ୍ଚିନ୍ ବି ସିଲେକ୍ସନ୍ ପାଇଛନ୍ତି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।